ଚାଚା ମୋର ଚାଚା, ନୁଙ୍ଗି ମୋର ଟେକି ହେଇଗଲା। ଆମେ ପୁରା ବାଂଲାଦେଶରୁ ଦୌଡ଼ିକି ପଳେଇ ଯାଇଛୁ।
ବମ ଅଛି?
ବାମ ଅଛି।
ଦେଖା।
ବାଂଲାଦେଶରୁ ଆମ ଦେଶରେ ଗୁଳି ମାଡ଼ ଚାଲିଛି ଖାଲି। यहाँ पे कितना लोग रहते हैं?
أشهد أن لا إله إلا الله.
Sir, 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 ମୋର ବିବି ଜାନ ଆଉ ମୋର ଭାଇଜାନ ସାର୍, ଇଣ୍ଡିଆରେ ଥାକବୁ ସାର୍। ବାଂଲାଦେଶ ବହୁତ ଖରାପ ସାର୍, ବୋମା ଗୁଲି ମାଡ଼ କରିକି ଗାଣ୍ଡି ନାଲି କରିଦଉଛନ୍ତି ସାର୍।
हमको थोड़ा रहम कीजिए सर, हमको अंदर जाने के लिए इजाजत दीजिए।
सर प्लीज थोड़ा सा जाने दीजिए सर। ଚାଲିବା ପାଇଁ କିଛି ବି ଅସୁବିଧା ହବନି। ଏ ଇଣ୍ଡିଆ ଲୋକ ପଛେ ଗରିବ ହେଇଯିବେ, ସାଲା ଏ ବାଂଲାଦେଶୀ ଧନୀ ହେଇଯିବ।
ଚାଲ ଶଳା, ତୋ ଦେଶକୁ ଗାଣ୍ଡି ଭିତରକୁ ପଳେଇବି।
ଏ କାଇଁ ଶୁଣୁଛୁ କିରେ? କୁଆଡ଼େ ଆସିବୁ ଇଆଡ଼େ? ବାଣ୍ଡି ଥୁଆ ହେଇଛି ତ ପଳେଇ ଆସିବ।
ଯିବୁ ନା ବାଡ଼େଇକି ତ ଗାଣ୍ଡି ନାଲିଆ କରିଦେବି। ଯା ଶଳା ଏଠୁ।
ସାର୍, ଥରଟିଏ ଖାଲି ସୁଯୋଗ ଦିଅନ୍ତୁ ସାର୍, ଆମେ ଘୁଷିଯିବୁ।
ମନା କଲି ନା, ଯା ଏଠୁ, ଯା ଯା ଯା।
ହବନି?
ଶଳା ଯିବୁ ନା ତ ଉପରେ ପଥର କଚି ଦେବି।
ଆମେ ଯାଉଛୁ, ଆମେ ସେପଟେ ଦେଖ, ଅଲଗା କୋଉ କଣ୍ଟ୍ରି ଦେଖୁଛୁ। ଆଉ ଏଇ ଚାଲ, ପାକିସ୍ତାନ ପଳେଇବା।
नहीं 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 नहीं, हमारा बांग्लादेश से पाकिस्तान और ही बारी क्या है।
और ବାଡ଼ିଖିଆ ଦେଶ है।
वो मार देगा फिर से।
हाँ साला, पाकिस्तान देश बाड़ीखिया देश है। तो क्या करेंगे? सुन, एक काम करेंगे, ये सर जब यार जाएंगे, ये सर जब यार जाएंगे, हम गांडी मारी के भीतर को पहले सार ଆମେ ଯାଉଛୁ ସାର୍, ଆମେ ଯିବୁନି ତମ ଇଣ୍ଡିଆକୁ। ଚାଲ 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 ଚାଲ, ପଳେଇଲୁ, ଚାଲ ପଳେଇଲୁ ପଳେଇଲୁ, ଚାଲ ପଳେଇଲୁ। ଆରେ ବିବି ଜାନ, ବିବି ଜାନ, ବିବି ଜାନ, ଆମର ଲକ୍ଷ୍ୟସ୍ଥଳ ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱର। ଚାଲ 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 ବିବି ଜାନ, ଚାଲ ଚାଲ ଚାଲ। ସାଙ୍ଗମାନେ, ପ୍ରାଙ୍କ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଜମାରୁ ବି ସ୍କିପ୍ କରିବେନି। କିନ୍ତୁ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ କହି ରଖୁଛି, ଆପଣଙ୍କୁ ଏମିତି କେବେ ବି ସୁଯୋଗ ମିଳିନଥିବ ଯେଉଁ ସୁଯୋଗ ଦେଉଛି ମୋଷ୍ଟ ବେଟ୍। ଏଠି ଆପଣଙ୍କୁ ଦୁନିଆର ସବୁ ଗେମ୍ ମିଳିଯିବ, ଯେମିତିକି ଆଭିଏଟର, ଅନ୍ଦରବାର, ଜେଡେକ୍ସ, ଏମିତି ବହୁତ ସାରା ଗେମ୍। ଆଉ ହଁ, ସ୍କ୍ରିନ୍ରେ ଦିଆଯାଇଥିବା ମୋ ପ୍ରୋମୋ କୋଡ଼କୁ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଫାଷ୍ଟ ଡିପୋଜିଟ୍ରେ welcome bonus ମିଳିଯିବ 34,000 ଟଙ୍କାର, ଆଉ ତା ସହିତ 250 ଫ୍ରି ସ୍ପିନ୍, ତା ସହିତ ବହୁତ ସାରା ବୋନସ୍ ମଧ୍ୟ। ଏଇଠି ଆଜ୍ଞା ଆପଣଙ୍କୁ 24x7 customer support ରହିଯିବ, ତା ସହିତ ବହୁତ ଇଜି ଡିପୋଜିଟ୍ ମଧ୍ୟ। ତାହେଲେ ସାଙ୍ଗମାନେ, ଆଉ ଡେରି କାହିଁ କରୁଛନ୍ତି ନା ଡେରି କାହିଁ କରୁଛନ୍ତି? ଜଲ୍ଦି ଯାଆନ୍ତୁ, ଲିଙ୍କ କମେଣ୍ଟ ବକ୍ସରେ ପିନ୍ ଅଛି, ଜଲ୍ଦି ଯାଇକି ରେଜିଷ୍ଟର କରନ୍ତୁ। ବିଶ୍ୱାସ କରନ୍ତୁ, ମୁଁ ବହୁତ ୱେବସାଇଟ୍ ଦେଖିଛି, କିନ୍ତୁ ଇଏ ସବୁଠୁ ଭଲ ଆଉ ବହୁତ ଜେନ୍ୟୁନ୍ ମଧ୍ୟ। ଏଇଠି ମୋତେ ନା ୱିଡ୍ରାଲ୍ କଲାବେଳେ, ନା ଡିପୋଜିଟ୍ କଲାବେଳେ, ନା ଗେମ୍ ଖେଳିଲା ବେଳେ କୌଣସି ପ୍ରକାର ଅସୁବିଧା ହେଇନି। ତ ଆପଣ ଯାଆନ୍ତୁ, ଜଲ୍ଦି ରେଜିଷ୍ଟର କରନ୍ତୁ ମୋ ପ୍ରୋମୋ କୋଡ଼ରୁ ଆଉ ମଜା କରନ୍ତୁ। ମା, ଆମକୁ ରଖିଦିଅ ମା, ଏଇଠି ଆମେ ରହିବୁ।
ନାଇଁ, ତମେ ସିଆଡ଼େ ଅଛି ଜାଗା, ସିଆଡ଼େ ରହିବ।
କିଛି ଅସୁବିଧା ହବନି ତମର। ତମେ ଯାହା ଖାଉଛ ଆମେ ସେଇଆ ଖାଇବୁ, ତମରି ଖାଇବା ଖାଇବୁ, ତମରି ପାଖରେ ଶୋଇବୁ, ତମରି ପାଖରେ ରହିବୁ, ସବୁ କରିବୁ।
କଥା ମୁଁ କହୁନି ସିଆଡ଼େ। ନାଇଁ, ସିଆଡ଼େ ଜାଗା ଅଛି, ତମେ ସିଆଡ଼େ ରୁହ।
ନାଇଁ, ଆମେ ଏଇଠି ରହିବୁ।
ଆମର ତ ରୋଷେଇ ହେଇନି ରେ ବାବା, ଆଜି ଓଷା।
ଆଜି ଓଷା ଯେ, ଆମର ଓଷା ଫୋଷା କିଛି ନାହିଁ, ଆମେ ଖାଇବୁ ସବୁ।
ନାଇଁ, ଆମର ରୋଷେଇ ହେଇନି।
ଆମର ମାଛ ମାଂସ ଖାଲି ଖାଇବୁ।
କଣ କହୁଛ?
ଟିକେ ମାଉସୀ ଶୁଣୁନ କଥାଟା।
ଇଆଡ଼େ ଅଛି ଜାଗା, ତମେ ସିଆଡ଼େ ରହୁନ।
ଆମେ ତମରି ଘରେ ରହିବା ପାଇଁ ଇଚ୍ଛା।
ଆଉ କଣ ତମେ ଜବରଦସ୍ତି ନା କଣ? ନାଇଁ,
ଆମେ ଯୋଉଠି ରହୁ ଜବରଦସ୍ତି ରହୁ, ଆମ ଇଚ୍ଛା।
କାହିଁକି ତମ ଇଚ୍ଛା କଣ ଆମର?
ଆମେ ପୁରା ଆତଙ୍କବାଦୀ।
ତମେ ଆତଙ୍କବାଦୀ ହଁ, ଆମର ପିଲା, ତମେ କଣ ପାଇବ?
ତମ ଘରେ କେତେଟା ପିଲା ଅଛନ୍ତି? ଦିଟା ପିଲା। ଆମେ ଗୁଣି କରୁଛୁ ଦାଣ୍ଡରେ,
ପୁଣି କରିଦବ।
ଆମେ ଗୁଣି ହାସ୍ ହାସ୍ କରିଦେବୁ ଏଇନା। ଦେ ଗୁଣି ବାହାର କରେ ଆମର ଯନ୍ତ୍ରପାତି, ଆମେ ଯନ୍ତ୍ରପାତି ବାହାର କରୁଛୁ। ଆମେ ଏଇଠି ରହିବା ପାଇଁ ଚାହୁଁଛୁ, ରହି ଏଇଠି ରହିଯିବାରେ ସିଏ ମନା କଲେ, ଏଇଠି ରହିଯିବା। ଏଇଟା ବଡ଼ ପିଣ୍ଡାଟା, ଏଇଠି ରହିଯିବା, ଏଇଠି ଶୋଇପଡ଼।
ମଉସା।
ଆମେ କୁଆଡ଼େ ଯିବୁ? ଆମକୁ ସମସ୍ତେ ତଡ଼ି ଦଉଛନ୍ତି। ଆମେ ହଉଛୁ ବାଂଲାଦେଶରୁ ପଳେଇ ଯାଇଛୁ, ଆମକୁ ବାଡ଼ଉଛନ୍ତି, ଚେତାବାରରେ ବାଡ଼େଇକି ତଡ଼ିଦେଲେ।
ହୋଇଙ୍ଗା।
ବାଂଲାଦେଶରୁ ପଳେଇ ଯାଇଛ ବୋଲି ବାଂଲାଦେଶରେ ତମେ ଯିବ ନା ଏ ଗାଁରେ ପଇସା ପଶିଲ କ'ଣ?
ବାଂଲାଦେଶ, ବାଂଲାଦେଶୀ, ବାଂଲାଦେଶୀ ରୋହିଙ୍ଗ୍ୟା।
ହଁ, ଭାତ କୋଉଠି?
ଓ ବୌଦି, दो दो ना।
ଆମର ଭାତ ନାହିଁ, କିଛି ନାହିଁ।
ମଉସା, ଦେଖିଲ ଦେଖିଲ, ତମର ଯେମିତି ମୋର ସେମିତି, ଖାଲି ତମର ଛିଟା ପକା, ମୋର ଲମ୍ବା ଘର ତମର।
ହଁ, ତମେ ଶୁଣ, ଆରେ ଶୁଣ, କ'ଣ ତମ ବାଂଲାଦେଶ ହେ? ତମ କୋଉଠିଆ ତମ ଘର?
ଆମ ଘରେ ବାଂଲାଦେଶ।
ବାଂଲାଦେଶ ତମେ ଯାଉନା?
ମେଦିନପୁର ଜାରା।
ହଁ, ମେଦିନପୁର ତ ମମତା, ଆଉ ତମେ ମେଦିନପୁର କ'ଣ ଚୋଦଉଛ? ଯାଅ, ତମର କିଛି ହବନି, ଯାଅ।
ଆମର ମେଦିନପୁର।
ହଁ, ତମେ ଯାଅ ଯାଅ।
ଆମେ ଏଠି ରହିବୁ।
खाने के लिए भात दे दो।
ମେଦିନପୁର ତମକୁ କେହି କିଛି କହିବେନି, ତମେ ଯାଅ।
भात।
ମଉସା, ମୋ ସ୍ତ୍ରୀ କି
ଆରେ ତମେ, ମୁଁ କହିଲି ଥରେ ବା, ମେଦିନପୁର କିଛି କହିବେନି।
आ बौदी, खाने के लिए भात दे दो।
କାହିଁ ପିଣ୍ଡା କାହିଁ ରହିବ? ତମେ ଯାଉନା, ବସରେ ପଳେଇବ, ଭୁବନେଶ୍ୱରରେ ବସିବ।
दे दो ना।
ମଉସା, ମୋ ସ୍ତ୍ରୀ କେତେ ସୁନ୍ଦର ଦେଖିଲ।
ଲୋକ ତମେ।
ମଉସା, ମୋ ସ୍ତ୍ରୀ କେତେ ସୁନ୍ଦର।
ବାଜେ ଲୋକ ଭଳିଆ କଥା। ମେଦିନପୁର କହିଲା ମାନେ ତମର କିଛି କେହି କରିବେନି, ଯାଅ।
ଆମର ମେଦିନପୁର ନୁହଁ, ଆମେ ମିଛ କହିଲି, ଆମର ହଉଛି ବାଂଲାଦେଶୀ।
ଯାଅ ଯାଅ ଯାଅ।
ରୋହିଙ୍ଗ୍ୟା, ରୋହିଙ୍ଗ୍ୟା, ରୋହିଙ୍ଗ୍ୟା।
ଭାତ ମିଳିବ?
ଏ ଯୋଉ
ପଳେଇ ଯାଇଛ? ବାଙ୍ଗାଲୋର ପଳେଇ ଯାଇଛ?
ବାଂଲାରୁ ପଳେଇ ଯାଇଛୁ, ବାଡ଼ିଆ ବାଡ଼ି ହେଲେ ସେଠି ଆମେ ପଳେଇ ଯାଇଛୁ। ଆମେ ଆସିବାର 15 ଦିନ ହେଇଗଲାଣି।
ହଁ, ମୁଁ ବି ଦେଖୁଥିଲି।
ଆମେ ଏଇ 3 ଜଣ ପଳେଇ ଯାଇଛୁ, ମୁଁ, ମୋ ସ୍ତ୍ରୀ ଆଉ ମୋ ସାନ ଭାଇ।
ଆଉ ସବୁ?
ଆଉ ସମସ୍ତେ ସବୁ ପଳେଇ ଆସୁଛନ୍ତି, ଯିଏ ଯାହା ଗାଁକୁ ପଳଉଛି। ଆମେ ଏଇଠି ଟିକେ ରହିବୁ 4-5 ଦିନ। ରହିଲା ପରେ ଯଦି ଭଲ ଲାଗିଲା, ରହିବା ପାଇଁ ସୁବିଧା ମିଳିଲା, ତାହେଲେ ଆମେ ଏଇଠି ରହିବୁ। ଆଉ ଯଦି ନ ମିଳିଲା ଆମେ ପଳେଇବୁ। ଯଦି ଗାଁ ଲୋକ ବାଡ଼ିଆ ବାଡ଼ି କଲେ ଆମକୁ, ଛତାବାରରେ ରହିଥିଲୁ, ବଜାର ଉପରେ ଦୋକାନ ଦେଇଥିଲୁ, ଗୁପଚୁପ ଦୋକାନ। ଆମର ଗୁପଚୁପଟା ଖାଇଲେନି ଖାଇଲେନି, ଆମକୁ ଖାଲି ବାଡ଼େଇଲେ। ଏଇଟା କ'ଣଟା? ମୁଁ ତତେ କହିଥିଲି ବମ୍ ଗୁଡ଼ାକୁ ତୁ ପକେଟରେ ରଖିବୁ, ଏମିତି ଏଠି ରଖିବୁନି, ଏଠି ସେଠି।
ଭାତ ଖାଇବୁ?
ଭାତ। ତମେ ପୁଅ ଗଲେ ଡାକିବୁ, ଯା ମାଲି ଡାକିବୁ ଯା।
ଦାଦା, ଟିକେ ଭାଉଜଙ୍କୁ ଟିକେ ବୁଝାଅ, ଆମେ ରହିବାର ଅଛି ଏଠି ଟିକେ 4 ଦିନ ଖଣ୍ଡେ ରହିବୁ। 4 ଦିନ ଆମ କାମ ହାସଲ ହେଇଗଲେ ଆମେ ପଳେଇବୁ।
ମୁଁ ଜାଣିନି କିଛି, ମୁଁ କୁଣିଆ ହେଇଛି।
କୁଣିଆ ହେଲେ ବି ଟିକେ କହିଦିଅ ତମେ, ଦୀପଦ କହିଦେଲେ ତମ କଥା ରଖିକି ଆମକୁ ରଖିବେ।
ମୁଁ କାଇଁ କହିବି?
ଦାଦା, ଆଉ କହ ଦो ନା ଆମେ।
ଦାଦା, ତମ ଗୋଡ଼ ତଳେ ପଡୁଛି, 4 ଦିନ ଖଣ୍ଡେ ଆମକୁ।
ও ଦାଦା,
ହଁ ଦାଦା, ଟିକେ ରହିବୁ, ଏଇ ପିଣ୍ଡାରେ ଶୁଆ ଶୁଇ କରିବୁ ଆମେ। ଏ ସାଇଡ୍ ଏଇଠିକି ପଳେଇ ଆସେ, ତାକୁ ଛୁଆଁ ଛୁଇଁ କରନି। ଆମେ ଶଳା ଇଏ ବାହାର ଲୋକ, ଆମେ ବାଂଲାଦେଶୀ ଲୋକ ନା। ଏ ଆମେ ଏଇଠି ଖାଲି 4 ଦିନ ଖଣ୍ଡେ ପାଲ ଟାଣିକି ରହିଯିବୁ, ହେଇପାରିବୁନି ନା କ'ଣ? ଟିକେ ରହିଯିବୁ, ଟିକେ ଖାଇବା ପିଇବା ତମକୁ ମାଗିବୁନି। ଦାଦା ଶୁଣ, ଦାଦା, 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 ତାଡ଼ା।
ও দাদা, শুনো না দাদা, ও দাদা, আমি এখানে থাকবো।
ତମକୁ ଡର ଲାଗିଲାଣି କି? ଡର ଲାଗିଲାଣି?
ତମେ ତ କ'ଣ ଏମିତି କ'ଣ କଥାବାର୍ତ୍ତା କରୁଛ, ମୁଁ କିଛି ଜାଣିପାରୁନି ତମ କଥା।
ତମକୁ ଡର ଲାଗୁଛି କି?
ଆଉ ତମେ କ'ଣ ଏମିତି ହଉଛ?
ତମକୁ ଡର ଲାଗୁଛି କି?
ଭୟ ଲାଗିବନି?
ଭୟ ଲାଗୁଛି? ଭୟ ଲାଗୁଛି?
ତମେ ତ ଏମିତି କ'ଣ କଥାବାର୍ତ୍ତା କରୁଛ ଆଉ ତମେ କ'ଣ?
छोड़ेंगे नहीं चाचा, छोड़ेंगे नहीं तुमको, हम छोड़ेंगे नहीं।
ଚନ୍ଦନ ମାରିଦିଅ।
ଚନ୍ଦନ ଦେଲୁ ଟିକେ।
ଏ ନାଇଁ ନାଇଁ, ମୁଁ ତତେ କ'ଣ ମାରିବନି।
मार दो, मार दो, मार दो।
ଏ ନା, ଏଟା ତତେ ମନ କ'ଣ ମାରିବନି। ତମେ କ'ଣ ଏମିତି କରୁଛ? ମୁଁ ଡାକେଇ ଦଉଛି।
ও দাদা, ও দাদা,
ଆସ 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 ଆସ, ପଳେଇ ପଳେଇ। ତମେ ଖାଲି ଆକ୍ଟିଂ କର, ତମେ ଖାଲି ଆକ୍ଟିଂ କର। ସେ ବୁଢ଼ା ଖାଲି, ତମେ ଆକ୍ଟିଂ କର, ସେ ଯେମିତି ବୁଢ଼ା ଖାଲି ରାଗିବ ହେଲା। ତମେ ପୁରା ଆକ୍ଟିଂ କର, ସେ ବୁଢ଼ା ଯେମିତି।
ହାଣ୍ଡି ଆମକୁ କହ ତାଙ୍କ।
ଆରେ ଚାଚା, କି ବୋଲଛେ? ତୁମର ଯୋଉ ଲୁଙ୍ଗି ମୋର ସେଇ ଲୁଙ୍ଗି। ଘରେ ନଥିଲେ ଆମର କ'ଣ ଅସୁବିଧା? ମୁଁ କ'ଣ, ଏ ରୁହ ଚୁପ୍। ମୁଁ କାହାକୁ ଖୋଜିଛି କି? ମୁଁ ତ ଏଇଠି ଆସିକି ବସିଲି, ମୁଁ ତ କିଛି କାହାକୁ କହିଛି କି? ଆଉ ମୁଁ ତ କିଛି କହିନି, ତମେ କାହିଁ ଏମିତି ହଉଛ? ତମର କିଏ ଥାଆନ୍ତୁ କି ନଥାନ୍ତୁ, ମୁଁ ତ ତମକୁ କିଛି କହିନି। ମୁଁ ତ ଆସିକି ମୋର ବସିଲି। ମୁଁ ଯୋଉ ଗାଁକୁ ଗଲେ ମୋତେ ବସେଇକି ବାଡ଼େଇ ଦଉଛନ୍ତି, ମୋତେ କହୁଛନ୍ତି ତୁ ବାଂଲାଦେଶୀ ରୋହିଙ୍ଗ୍ୟା। ବାଡ଼ିଆ ବାଡ଼ି। ମୁଁ ତମକୁ କିଛି କହିଲି କି? ମୁଁ ତ ଏଇଠି ବସିଛି, ମୁଁ ତ ତମକୁ କିଛି କହିନି ନା। ତମେ ମୋତେ ଆସିକି କହିଲ ତୁ ଏଠିକି ପଳା, କାହିଁ ପଳେଇବି? ଆମର କ'ଣ ଏଠି ବସିବାକୁ ଇଚ୍ଛା ନାହିଁ ନା? ଆମର ଆମେ ମଣିଷ ନୁହଁ? ଆମେ ବସିବୁ ଏଇଠି,
ଏଇ ଘରଟା ଭଲ ଲାଗୁଛି।
ଆମେ ଏଇଠି ବସିବୁ। ଏଇଠି ବସ। ମୁଁ ତମ ମୁଣ୍ଡରେ ଟିକେ, ତମ କୋଳରେ ଟିକେ ମୁଣ୍ଡରେ ମୁଣ୍ଡ ଦେବି।
କ'ଣ କ'ଣ ହେଇଛି, କ'ଣ କୁହ?
କିଛି ହେଇନି, ଆମେ ବସିବୁ ଖାଲି ଏଇଠି।
କିଏ କ'ଣ କହିଲା?
ଆମେ ଏଠି ବସିବୁ, ଆଉ ଯଦି ଭଲ ଲାଗିଲା 4 ଦିନ ବସିବୁ, ତାପରେ ଯଦି ଭଲ ଲାଗିଲା ବର୍ଷେ ବସିବୁ, ତାପରେ ଘରଟାକୁ ଆମର ନିଜର କରିଦେବୁ। ହସୁଛ କ'ଣ? ଆମେ ଯୋଉଠିକି ଯାଇଛୁ ସେମିତି ହିଁ କରିଛୁ। ହଉ,
ଯିଏ ମାନିବନି କାଟିଦିଅ।
ଆମେ ବସିବୁ, ଆମେ ଏଠି ବସି କାଇଁ କାଟ ଦେଖା ପାଟ ଦେଖା କଥା କହୁଛ?
काट देंगे।
ଏଇ କାଟା କାଟି କଥା କହିଲା ଖୁଣୁ ସେ ଗାଁରେ ବାହାର କରିଦେଲେ। ସବୁବେଳେ ତୁ ଗୋଟେ ବନ୍ଧୁକ ଦେଖେଇ ଦଉଛୁ, ବମ୍ ଅଡ଼ା ପକେଇ ଦେବାକୁ ଚାହୁଁଛୁ। ଆରେ ତୁ କ'ଣ ଛୋଟ ପିଲାଟା, ତୁ କ'ଣ ଖାଲି ବମ୍ ଦେଖେଇବୁ ଆଉ କିଛି ନାହିଁ? ଆରେ ଆଗ କଥା କହ, ଯଦି କଥା ନ ମାନେ ଭୁଜାଲି ଦେଖେଇବୁ, ଯଦି ଭୁଜାଲି ନ ଦେଖେଇଲେ କ'ଣ ହେଲା ଅସୁବିଧା?
ତମର କିଛି କେହି କରିବେନି, ଯାଅ।
ଆମର ମେଦିନପୁର ନୁହଁ, ଆମେ ମିଛ କହିଲି, ଆମର ହଉଛି ବାଂଲାଦେଶୀ।
ଯାଅ ଯାଅ ଯାଅ। ହଁ।
ଆମର ପାଖରେ
ହଁ, ତମେ ଯାଅ।
ଏ ଗାଁରେ ଆମେ ଚୋରି କରିବୁ।
ହଁ, ତମେ ଚୋରି କର, ତମେ ଯାଅ।
ତମ ଘରେ କ'ଣ ସୁନା ମୁଣ୍ଡା ଅଛି?
ହଁ, ଗୋଟେ କଦଳୀ ଅଛି, କଦଳୀ ଅଛି, କଦଳୀ ଅଛି, ଯାଅ। ଗୋଟେ ବେକାରିଆ କଥା, ତମେ ଯାଅ ଯାଅ। ହଁ, ତମେ ହଁ, ପଇସା।
ପଇସା ପତ୍ର କ'ଣ ଖୋସିଛ ଦଉନ?
ଏ ତମେ ଯାଅ, ତମେ ଗାଁ ଗହଳିରେ କାହିଁ କହୁଛ? ଲୋକ ଗୁଡ଼ା ଖରାପ ହେବେ ତମକୁ।
ଗାଁ ଗହଳିରେ ପଶିଲେ ସିନା ଆମେ ରହିବୁ। ଆମକୁ
ଆରେ ତମେ ଗାଁ ଗହଳି ଛାଡ଼ ଏଠୁ।
ଗୋଟେ ଜରିପାଲ ଆଣିଲେ ଆମେ ରହିଯିବା ଏଇଠି। ହଁ, ଗୋଟେ ତକିଆ ଆଉ ମସୁଣା ନେଇକି ଆସ।
ହଁ, ଯାଅ ମ।
ଗୋଟେ ତକିଆ ମସୁଣା ନେଇକି ଆସ।
ହଁ, ଯାଅ ମ, ବେକାର କଥା।
ଗୋଟେ ତକିଆ ମସୁଣା ନେଇକି ଆସ।
ତମେ ମନା କରିବ ତମେ।
ଗୋଟେ ତକିଆ ମସୁଣା ନେଇକି ଆସୁନ, ଶୋଇବି।
ନାହିଁ, ଆମର ତକିଆ ମସୁଣା।
दे दो ना।
ଅଜବ ଲୋକ କଥାବାର୍ତ୍ତା କରୁଛ କାହିଁକି?
दे दो ना मोदी।
ଗୋଟେ
खाने के लिए कुछ दे दो।
ଆରେ କିଆ
ଏଇ ଓଡ଼ିଆ କହୁନା, ସେ ଓଡ଼ିଆ ବୁଝିବେ। ଗୋଟେ ତକିଆ ମସୁଣା ନେଇକି ଆସ, ମୁଁ ଶୋଇବି।
ନାଇଁ, ତକିଆ ମସଲା କ'ଣ ପୁଣି ତମକୁ ଆମେ ହଇରାଣ କରିବୁ କାହିଁକି?
ଓମ୍
ହଁ, ଯାଅ ଯାଅ, ହଁ, ଯାଅ ହେ।
ଏଇଠି
ଯାହା କହିଲଣି ଶଳା ଲୋକ ବାଡ଼େଇବେ ତମକୁ। ବାଂଲାଦେଶ ବେଲି କୋଉଠି କୁହନି, ତମକୁ ବାଡ଼େଇକି ଛିନଛତ୍ର କରିବେ।
ଆମକୁ ବାଡ଼େଇଲେ ବି ଆମେ ରହିବୁ। ଆମର ଗୋଟିଏ ଜିଦି, ଆମେ କିଛି କରି
ହଁ, ରହିବ ନା। ତମେ ବାଂଲାଦେଶରେ ଏଇଭଳିଆ କରୁଛନ୍ତି ଯୋଉ ହିନ୍ଦୁମାନଙ୍କୁ, ତମେ ସମ୍ଭାଳିବ ତ? ତମକୁ ଅନେଇଲେ ତମ ସମାଧି କୋଉଠି ପଡ଼ିବ ତା ଜାଣିପାରିବନି, ଜାଣିଛ? ବେକାର କଥାବାର୍ତ୍ତା କରୁଛ।
ଏଗୁଡ଼ା ଓଡ଼ିଆ ବୁଝୁନାହାନ୍ତି, ଏଗୁଡ଼ା ବାଂଲାଦେଶୀ, ଏଗୁଡ଼ା ଯୋଉ ରୋହିଙ୍ଗ୍ୟା ଯୋଉ ସେଗୁଡ଼ା
ହଁ, ଯାଅ ଯାଅ ଯାଅ, ତମେ ଚାଲିଯାଅ ଭୁବନେଶ୍ୱର ପଳାଅ।
ଜବରଦସ୍ତି ବା ଇଏ
ଭୁବନ ତ ଭାତ ନା ଲେମ୍ବୁଟା ଯୋଉ ଭୁବନେଶ୍ୱର ପଳାଅ ଜଲ୍ଦି, ଭୁବନେଶ୍ୱର ପଳାଅ, ତମକୁ କହିଲି କ'ଣ? ଯାଅ ହଁ, ନାଇଁ ଶୁଣିବା।
ଟିକେ ଶୁଣୁନା। ଆରେ ଟିକେ ଶୁଣୁନା, ଆରେ ଟିକେ ଶୁଣ ଏଠି,
ତମେ ଯାଉନ ବେକାର। କ'ଣ କ'ଣ କହୁନୁ ଶୁଣିବ କ'ଣ?
ଟିକେ ଶୁଣୁନା ଇଆଡ଼େ ଆସ। ଆରେ ଟିକେ ଶୁଣିବ, ଆଉ ଶୁଣିଲେ ତମ ବେଦ ଅଶୁଦ୍ଧ ହେଇଯାଉଛି।
ସେଇଠି ବସୁନୁ, କାହିଁକି କଥା କହୁଛୁ? ନାଇଁ, ଅସୁବିଧା କହୁନୁ ସେଇଠି।
ମୁଁ ପଠାଣ ନୁହଁ, ମୁଁ ମୁସଲମାନ ନୁହଁ,
ନାଇଁ, ମୁଁ ପଠାଣ ବୋଲି ପଠାଣ କ'ଣ ଆମେ ଛୁଉଁନୁ କି? ଆଉ ତମ କଥା ଗୁଡ଼ା ଅବାଗିଆ।
ମୁଁ ବାଂଲାଦେଶୀ ନୁହଁ।
ବାଂଲାଦେଶୀ ନୁହେଁ, ଚାଲିଯିବ ଗଲା କ'ଣ କହିଲା?
ଆମର ଏଠି ଗୋଟେ କ୍ୟାମେରା ଲାଗିଛି, ଏଠି ମଜା କରୁଛି ଦେଖ।
ହଁ,
तेरी गांड में 52 गज का लंड।
दिन दादा पान्ता भात दो ना।
ଗୋଟେ ବାଟ କରୁଛୁ ଭାତ ର ସେଠୁ କାଇଁ କେମିତି ହଉଛୁ କ'ଣ?
4 ଦିନ ଖଣ୍ଡେ ତମ ଘରେ ରହିବି, ଆଉ କାହା ଘରେ ରହିବି?
ଆରେ ଆମ ଘରେ କାହିଁ ରହିବ? ହଁ, କାହା ଘରେ ରହିବ ତମର ଏଇନା?
ସୁବିଧା ନାହିଁ ରହିବା ପାଇଁ। ରୁହ ଟିକେ, ମୁଁ କଥା ହଉଛି ପରା, ମୁଁ କଥା ହଉଛି ମାନେ ତମେ ଟିକେ ଚୁପ୍ ରହ।
କି ଲୋକ ଇଏ?
ତମେ ଶୁଣ ଦାଦା, ଚାଚା,
ହେ, ପାଟି କରନା।
ଝିଅ କଣ ହେଇଛି ଯେ କଣ କହୁଛନ୍ତି?
ତମେ
ଆରେ କହୁଛନ୍ତି ଆମ ଘରେ ରହିବୁ, ତମେ ତମ ଘରୁ ବାହାରିଯା, ତମେ ରାତିରେ ନହେଲେ ମାରିଦେବୁ ହାଣିଦେବୁ, ଏଇ ଭାଷା କଥା।
ତମେ କିଏ କହିଲ?
ଭାଇ ଟିକେ ଶୁଣୁନା
କିଏ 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 କହିଲ
ମୁଁ ଯାଇଥିଲି
କଥାବାର୍ତ୍ତା,
କୁଆଡ଼େ ଆଇଛ?
ସିଆଡ଼ୁ,
ମୁଁ କ'ଣ କହୁଛି ଶୁଣ। ମୁଁ କହିଲି କି 4 ଦିନ ତମ ଘରେ ରହିବି, ଆଉ ଯଦି 4 ଦିନ ମତେ ଭଲ ଲାଗିଲା ତମ ଘରୁ ତମେ ବାହାରି ପଡ଼ିବ, ଆମେ ତମ ଘରେ ରହିବୁ।
ଆମ ଘରୁ ବାହାରିଯିବୁ, ସେ ରହିବେ କେଜାଣି।
କଣ ପାଇଁ?
ଆମେ ବାଂଲାଦେଶୀ ରୋହିଙ୍ଗ୍ୟା।
ଆରେ ବାଂଲାଦେଶ ହଉ ନହେଲେ ରହୁ, ମୁଁ ଆସେ ରହ।
ଆରେ
ଶଳା ପିତା ହେଇନି ଦେଖଉଛ ତମେ ଏଠି।
ତମ ଗାମୁଛା ଟିକେ ଦବ, ମୁହଁ ପୋଛିବି। ତମ ଗାମୁଛା ଟିକେ, ତମ ଗାମୁଛା ଟିକେ ପୋଛିବି ମୁଁ ତମ ଗାମୁଛା।
ଆକୁ। ଶଳା ବେଶୀ କଥା ତ।
ଚାଚା ମୋର ଚାଚା, ନୁଙ୍ଗି ମୋର ଟେକି ହେଇଗଲା।
ହଁ, ଆରେ ଇଏ କ'ଣ ଏମିତି ହଉଛି? ହଁ,
ହଁ, ବାଡ଼ଉନା
ଆରେ ଗୋଟେ ବେକାରିଆ କଥା, ଇଏ ଶଳା ବେକାରିଆ ଲୋକ ଗୁରା।
ଚାଚା, I love you ଚାଚା। ମୁଁ ତମର ଘରେ ରହିବି ଚାଚା, ମୁଁ ତମ ଘରେ ରହିବି ଚାଚାଙ୍କୁ।
ଏମିତି କ'ଣ କଥାବାର୍ତ୍ତା ହଉଛ?
ହଁ, ବାଡ଼ଉନା ଆକୁ ଧରିକି ଏଇଠି।
ଦଣ୍ଡ ଫଣ୍ଡ କଣ?
ତମେ ତ ଘର ମାଲିକ ଭଳିଆ ଦେଖାଯାଉଛ।
କେତେ ଜବର କରୁଛନ୍ତି ଦେଖୁନ ଆମକୁ ଆସିକି।
ଆମେ ଏଇଠି ରହିବୁ ଟିକେ, ଆମେ ଏଇଠି 4 ଦିନ ରହିବୁ। ଭଲ ଲାଗିଲା ଆଉ 4 ଦିନ, ଭଲ ଲାଗିଲା ଆଉ 4 ଦିନ, ଆଉ ଯଦି ଭଲ ଲାଗିଲା ବର୍ଷେ ଖଣ୍ଡେ ରହିବୁ। ଆମେ ରହିବୁ, ଖାଇବାକୁ ପିଇବାକୁ ମାଗିବୁନି।
ତତେ କିଏ କହିଲା ଏଠି ଏଣ୍ଟ୍ରି କରିବାକୁ?
4 ଦିନ ରହିବୁ, ମାତ୍ର 4 ଦିନ ରହିବୁ, ଆଉ ତାପରେ ରହିବୁନି।
ଅନେଇଲୁ, ଚାଲ।
ମାତ୍ର 4
ও দাদা, আমি এখানে থাকবো না,
ଏ ନେଇ ଉଠ।
ମାତ୍ର 4 ଦିନ ରହିବୁ।
এখানে থাকবো, 4 দিনই রহবো দাদা।
ବିଶ୍ୱାସ କର ଦାଦା। ଦାଦା কি বলছে দাদা? আমি কি বলছে দাদা? আমি ମାତ୍ର 4 ଦିନ ରହିବୁ। ଏ ବାড়ିବେ, ଚାଲ ଚାଲ, ଏଠି ବାড়ିବେ। ତମେ କାହିଁ କହୁଥିଲ ସୁଟିଂ ହଉଛି ବୋଲି? ଟେନସନ ଦେଇଥାନ୍ତି ମଉସା। ଆମର
ଆରେ ତମେ ଯୋଉ ଗାଡ଼ିରେ ଆଇଲ, ସେ ମୁଁ ଯାଉଥିଲି ବାଟରେ, ତମେ ମତେ କଲ।
ଏଠି ସୁଟିଂ ଚାଲିଛି, ଏଠି କ୍ୟାମେରା ଲାଗିଛି, ଦେଖ ସେ ଗଛ ଭିତରେ।
କ୍ୟାମେରା ଲାଗିଛି।
କ୍ୟାମେରା ଲଗେଇଛ, ବଡ଼ ଲଗେଇଛ, ତମେ କହିବ ନା ଆଉ।
ମେଣ୍ଢା ଶଳା କଣ ଭାଇଟା।
ମେଣ୍ଢା ଶଳା ଯାଅ।
ଆରେ ସେ କୁହନ୍ତୁ, ସେ କ'ଣ ଲାଗିଲା ତମକୁ ବାଂଲାଦେଶୀ ପଳେଇ ଯାଇଛନ୍ତି ବୋଲି? ତମକୁ କ'ଣ ଲାଗିଲା ବାଂଲାଦେଶୀ ପଳେଇ ଯାଇଛନ୍ତି?
ଆରେ କିଏ ଦେଖୁଛ ତ ତମେ ନା?
ମଉସା ପୁରା ଟେନସନ୍, ମଉସା ପୁରା ଡରିକି ଛାନିଆ। ଗୋଟେ ପଳେଇ ଆସିବ ଟିକେ ଆଗରୁ। ମଉସା ପୁରା ଟେନସନ୍, ଡରିକି ଛାନିଆ। ଭାଇମାନଙ୍କୁ ଡାକିଲେ, ଭାଇମାନେ କାମ କରୁଥିଲେ, ଭାଇମାନଙ୍କୁ ଡାକି ନେଇ ଆଇଲେ। ଆରେ କ'ଣ ତମକୁ ଲାଗିଲା?
ଆରେ କ'ଣ ଲାଗିଲା? ତମେ ଯେମିତି କଥାବାର୍ତ୍ତା କଲ ନା, ଇଏ ମୁଣ୍ଡ ଖରାପ ନା ତମର?
ଆମ ମୁଣ୍ଡ ଖରାପ, ଆମେ ପୁରା ବମିଂ ଫମିଂ କରିବାକୁ ଆସିଥିଲୁ।
ହଁ।
ମଉସା ଭାବିଲେ ଆମେ ବମିଂ ଫମିଂ। ମୁଁ ମୋର ଲାପେଲ ଖସି ପଡ଼ିଲା, ମଉସା ଦେଖିଲେ, ମୁଁ କହିଲି ଏଇଟା ବମିଂଟା, ବମ୍ଟା, ଡରିକି ଛାନିଆ। ଠିକ ନା ନାଇଁ?
ଓଡ଼ିଶାବାସୀ ଏକାଠି ହେଇକି ସେମାନଙ୍କୁ ଆଟାକ୍ କର।
ହଁ, ଖାଲି ଓଡ଼ିଶାବାସୀ।
ଆଉ ଏତେ ସବୁଆଡେ ହବ
ଆଉ ତମେ ଯଦି ଏମିତି ଡରିବ ତାହେଲେ ବାଂଲାଦେଶୀ ଆସିକି ଘରେ କରିବେ ଏଇଠି।
ଘରେ ଆମେ ମୂଳ ରାଷ୍ଟ୍ର ନଦେଲେ ଗଲା ଆଉ।
ଆରେ ଆଶ୍ରୟ ତ ଦବ ତମେ, ଆଉ ଏଇଠି ଆମେ ଆସି ରହିଲୁ, କିଛି କହିଲନି ତମେ।
କହିଲୁନି, କହିଲୁନି, ଆମେ କହିଲୁ ଏଠୁ ବିଦାୟ।
ଖାଲି ବିଦାୟ କରିଦେଲେ ହବ? ଖାଲି କାଠ ଫାଳିଆ, ଖାଲି କାଠ ଫାଳିଆ ଉଡ଼େଇବା କଥା। ତମେ ଖାଲି କହିଲ ବିଦାୟ।
କାଠ ଫାଳିଆ ପୁଅ, ଆମେ ଆମ ପିଲାଟା ଯେମିତି ସବୁ ଭାବିକି ଆମେ ହାତ ଉଠେଇ ଦେବୁନି ହଠାତ୍।
ନାଇଁ, ତମେ ଯେମିତି କହିଲ ବିଦାୟ,
କିନ୍ତୁ ଆଗ ଯଦି ହାତଟା ଉଠେଇ ଦେଇଥାନ୍ତୁ ତାହେଲେ କଣ ହେଇଥାନ୍ତା?
ତମେ ଯୋଉ କହିଲ ବିଦାୟ, ତମେ ଯୋଉ କହିଲ ବିଦାୟ, ବିଦାୟ ନୁହଁ, ଟୋଟାଲ କାଠ ଫାଳିଆ ପେଜ।
ନନା ଡାକୁଛନ୍ତି।
ହଁ, ଆମର ମେଦିନ ପୂଜାର।
ଏଗୁଡ଼ା ମେଦିନପୁର ତ ମୁଁ ଯାଇଛି।
ଠିକ ଅଛି, ଭଲ ଲାଗିଲା ତ? ଯଦି ବାଂଲାଦେଶୀ ରୋହିଙ୍ଗ୍ୟାକୁ ଦେଖୁଛନ୍ତି ବାଡ଼େଇବେ, ଆଉ କିଛି କଥାବାର୍ତ୍ତା ନାହିଁ। ଆମକୁ ତ ଛାଡ଼ିଦେଲେ ଆପଣ।
କାରଣ ଆମ ଓଡ଼ିଶାରେ ଯେତିକି ଲୋକ ଅଛନ୍ତି ଆମେ ସେତିକି ରହିବା, ଆମେ କାହାକୁ ପୁରେଇ।
ମାଉସୀଙ୍କର ଟିକେ ହସ ନେଇଯାଅ, ମାଉସୀଙ୍କ ହସ ଟିକେ ନେଇଯାଅ।
କରିଦିଅ।
ମାଉସୀ
ପିଲାମାନେ, I love you.
ଛାନିଆ କରିଦଉଛ। ଆଉ ମୁଁ ଯେ ଜାଣିଥାନ୍ତି ଗୋଟେ କାଠ ଭଳିଆ ସେଇଆଡୁ ଧରିକି ଆଇଥାନ୍ତି ରେ ପୁଅ।
ଏ ବାବା, ବାଡ଼େଇ ଦେଇଥାନ୍ତ ନା ପିଟିକି, ଗୋଟେ ଗାଲକୁ ବାଡ଼େଇ ଦିଅ।
ନାଇଁ ଲୋ।
ଆଶା କରୁଛି ଆମେ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜମା ବି କହିବିନି, ଯଦି ଭଲ ଲାଗିଛି ତାହେଲେ କରନ୍ତୁ, ନହେଲେ ନାହିଁ ନ କରନ୍ତୁ, କିନ୍ତୁ କରନ୍ତୁ, କାହିଁକିନା ଆମକୁ ଲାଇକ୍ ମିଳିଲେ ଆମର ଉତ୍ସାହିତ ମିଳିଲେ ପୁଣି ଆଗକୁ ବଢ଼ିବୁ ନା।
ବହୁତ ପରିଶ୍ରମ କରିବାକୁ ପଡୁଛି ନା, ବହୁତ କଷ୍ଟ କରୁଛୁ।
ଆଉ ଦୁଇଟା କ୍ରେଡ଼ିଟ୍ ଦେବାକୁ ଚାହିଁବି ମୋ ସାନ ଭଉଣୀ ସମ୍ମାନିତା ଆଉ ପଛରେ କ୍ୟାମେରା ପଛରେ ଥିବା ଯମ ଭାଇ, କାହିଁକିନା ଏ ଦୁଇ ଜଣ ମୋତେ ଏତେ ସାହାଯ୍ୟ, ହଁ ତମେମାନେ ବି, ହଁ ଏମାନେ ବି ମୋତେ ସାହାଯ୍ୟ କରିଛନ୍ତି। ଦୀପ ଭାଇ, ଦୀପକ, ମୋ ଭିଣେଇ ଭାଇ, ହଁ ସମସ୍ତେ ଏଠି ଆମର ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଏଠି କୁଣ୍ଡୁଲ କୁଣ୍ଡା ଯାହା ବି ସବୁ ହେଲ୍ପ କରିଛନ୍ତି।
ବଢିଆ।
ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆଉ ବେଶୀ ପରିଶ୍ରମ କରିଛନ୍ତି ଯମ ଭାଇ, କାହିଁକିନା ସେ କନ୍ଦି ମନ୍ଦି ସନ୍ଧି କେଉଁଠି ଖୋଜୁନାହାନ୍ତି, ଯେଉଁଠି ପାଉଛନ୍ତି ସେଇଠି ପଶି ଯାଇକି କ୍ୟାମେରା ଲୁଚେଇ ଦେଉଛନ୍ତି, ଯାହାଫଳରେ କି ଆମେ ଲୋକଙ୍କୁ ହଇରାଣ କରିପାରୁଛୁ। ଆମର ଯାହା ବି କରୁଛୁ, ହଁ ଆମେ ଯାହା ବି କରୁଛୁ ସବୁଠୁ କ୍ରେଡ଼ିଟ୍ ଯିବ ଯମ ଭାଇଙ୍କୁ।
ଥରେ ଘାସ ସାଙ୍ଗେ ମିଶି ଯାଇଥିଲେ ଥରେ ଶୋଇକି କ୍ୟାମେରା ମାଇକି ଘାସ।
ଆଉ ସମ୍ମାନିତା ଏଇଠି ରହୁଛି, ଯେହେତୁ ନୟାଗଡ଼ରେ ଥିଲା, ମୁଁ ଆସିକି ପହଞ୍ଚିଲି, ମୁଁ କହିଲି ତୁ କେଉଁଠି? ଆଉ ଭାଗ୍ୟକୁ ସିଏ ଏଇ ନୟାଗଡ଼ ଖଣ୍ଡପଡ଼ା, ମାନେ ଏଇ କଳିସାହି ପାଖାପାଖି ରହୁଛି। ତ ମୁଁ ଦେଖିଲି ଖଳିସାହିରେ ରହୁଛି, ତ ମୁଁ କହିଲି ଆସେ କରିଦେବା ପ୍ରାଙ୍କ।
କଳିସାହିଟା ଖଳିସାହି।
ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଆହୁରି ମଜାଦାର ହେବାକୁ ଯାଉଛି। ଆଉ କ'ଣ କହୁଛ? ଆଉ କ'ଣ କହିବ?
ନମସ୍ତେ।
କାହାର କ'ଣ ଅସୁବିଧା ଅଛି?
ମୋ ଯୋଉ ଗୋଡ଼ରେ କଣ୍ଟା ପଶିଯାଇଥିଲା ଟିକେ
ମୁଁ ତୋର ଗୋଡ଼ରେ କଣ୍ଟା ପଶିଥିଲା, ପରଦିନ ହାନିଆ ହେବ, ସବୁ ତ ଦର୍ଶକଙ୍କୁ କହିବି।
କହିଦେଇଥିଲେ ଟିକେ।
ଆଉ କହିଦେଇଥିଲେ ପଇସା, ହଉ ତାହେଲେ ମୁଁ କହିଦେଉଛି। ଆର ଅସୁବିଧା ହେଇଛି, ଗୋଡ଼ରେ କଣ୍ଟା ପଶିଯାଇଛି, ଯାହା ବି ଆର ଦରକାର ଟିକେ ପଇସା ପତ୍ର, ଆପଣ ମୁଁ ନମ୍ବର ଦେଇଦେଉଛି, ଫୋନ୍ପେ ନମ୍ବର, ଆପଣ ସେଇଥିରୁ ଫୋନ୍ପେ କରନ୍ତୁ। ତୋତେ ଭାବ ଦେବିନି କିଛି।